ବେଆଇନ କଙ୍କଡ଼ା ଚାଲାଣ ବେଳେ ତିନି ଜଣଙ୍କୁ ବାନ୍ଧିଲା ବନ ବିଭାଗ ଟିମ୍। ଜମ୍ବୁ ଅଞ୍ଚଳରୁ ଦୁଇଟି ଅଟୋ ଦ୍ୱାରା 2 କୁଇଣ୍ଟାଲ କଙ୍କଡ଼ାକୁ କୋଲକାତାକୁ ବସ୍ ଯୋଗେ ଚାଲାଣ ହେଉଥିବା ବେଳେ ଜାତୀୟ ରାଜପଥ ମାର୍ଶାଘାଇ ନିକଟରୁ ମହାକାଳପଡ଼ା ବନାଞ୍ଚଳ ବିଭାଗ ତରଫରୁ ଚଢ଼ାଉ କରାଯାଇଥିଲା। କୋଲକାତା ବସ୍ରେ ଲୋଡିଂ ପାଇଁ ଅପେକ୍ଷା କରି ରହିଥିଲେ ଏହି କଙ୍କଡ଼ା ବେପାରୀ। ତେବେ ବିଶେଷ ସୂତ୍ରରୁ ଖବର ପାଇଥିଲା ବନ ବିଭାଗ। ତେବେ ଜମ୍ବୁ ବନ ବିଭାଗ ଚଢ଼ାଉ କରି ତିନି କଙ୍କଡ଼ା ବେପାରୀଙ୍କୁ କାବୁ କରିଛି। ତେବେ ସେମାନଙ୍କ ନିକଟରୁ 2 କୁଇଣ୍ଟାଲ ଜୀବନ୍ତ କଙ୍କଡ଼ା ସହ ଦୁଇଟି ଅଟୋକୁ ମଧ୍ୟ ଜବତ କରିଛି ବନାଞ୍ଚଳ ଅଧିକାରୀ। ତେବେ ତିନି ଗିରଫ କଙ୍କଡ଼ା ବେପାରୀ ହେଉଛନ୍ତି ମୃତ୍ୟୁଞ୍ଜୟ ବାଲା, ସୁଶାନ୍ତ ମଣ୍ଡଳ, ଶୈଲେନ। ସେମାନଙ୍କ ଘର ରାମନଗର ଅଞ୍ଚଳର ବୋଲି ଜଣାପଡ଼ିଛି। ଗହିରମଥା ସାମୁଦ୍ରିକ ଅଭୟାରଣ୍ୟ ନିକଟରେ ଥିବା ନଦୀ ନାଳରୁ ପ୍ରଚୁର କଙ୍କଡ଼ା ଦେଖିବାକୁ ମିଳୁଛି। ଏହା ନଦୀ ନାଳରେ ଥିବା ବଉଳା କୁମ୍ଭୀରଙ୍କ ପ୍ରିୟ ଖାଦ୍ୟ ଅଟେ। ପଶ୍ଚିମବଙ୍ଗରେ ଏହି କଙ୍କଡ଼ାର ଢେର ଚାହିଦା ଥିବାବେଳେ କିଲୋ ପିଛା 2ରୁ 3 ହଜାର ଟଙ୍କାରେ ବିକ୍ରି ହୋଇଥାଏ। ତେଣୁ କିଛି ଲୋକ ଏହି କଙ୍କଡ଼ାକୁ ବେଆଇନ ଭାବେ ଚାଲାଣ କରୁଛନ୍ତି, ଆଉ ସେମାନଙ୍କ ଉପରେ ବନ ବିଭାଗ ଟିମ୍ ନଜର ରଖିଛି। କେନ୍ଦ୍ରାପଡ଼ାରୁ ସତରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।